ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ବ୍ଲଗର ସସ୍ମିତା ସୋମୁ ସୋନୁ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଯାଉଛି ଏଠି ସୋନୁକୁ ନେଇକି ବାହାରକୁ ଟିକେ ବୁଲେଇବାକୁ। ତ ସୋନୁ ପୁରା ବ୍ୟସ୍ତ ହେଇଗଲାଣି ଘରେ ରହି ରହି। ତ ଯାଉଛି ଟିକେ, ଏବେ ଟାଇମ୍ ହେଲାଣି, କେତେଟା ଟାଇମ୍ ହେଲାଣି? ହଁ, ହେଇଗଲାଣି ଅଲରେଡ଼ି 6ଟା ହେଇଯିବ ଏବେ। ତ ମୁଁ ଯାଉଛି ଏବେ ସୋନୁକୁ ଟିକେ ନେଇବି, ବୁଲେଇ ଆଣିବି। ତ ସୋମୁ ବି ସାଇକେଲ ଚଲାଉଛି ତ ବାହାରେ, ତ ସାଇକେଲ ଚଲାଉନି, ତ ସେ ଯାଇଥିଲା ଡ୍ୟାନ୍ସ ଶିଖିବାକୁ ଯାଇଥିଲା। ତ ସେ ବାହାରେ ଅଛି, ତ ସୋନୁ କାନ୍ଦୁଛି, ତ ତାକୁ ନେଇକି ବି ଏବେ ବୁଲେଇ ଆଣିବି। ତ ହଉ, ଯାଉ ତାକୁ ବୁଲେଇ ବୁଲେଇ ଆଣିକି ଆସିଲେ ଆପଣମାନଙ୍କ ସହିତ କଥା ହେବି ପୁଣି। ସୋନୁ ଆଜି ପୁଣି ବୁଲିବାକୁ ଆସିଛି ଭାରି। କୁଆଡ଼େ ଯିବୁ?
ବାଇ ବାଇ।
ଭାଇ ପଡ଼ିଯିବୁ। ଏଇ ସୋନୁ, ଯା ପାଣି ଏପଟେ ଏପଟେ ଚାଲେ, ଏପଟେ ଏପଟେ। ଏଇ ତାପରେ ଯିବୁ, ପଡ଼ିଯିବୁ। ଖାଲ ଖାଲ। ଚାଲ ଚାଲ ଘରକୁ। ହଉ, ସୋନୁକୁ ବୁଲେଇ ଆଣିଲି। ସୋନୁ ବି ଆସିଲା ଡ୍ୟାନ୍ସ ଶିଖିକି। ତ ଆସିଲା ପରେ ଯାଉଛି, ସେ ତ ଖାଇକି ଯାଇଥିଲା। ତ ସାର୍ କ'ଣ ଖାଇବେ, ସାର୍ଙ୍କୁ କ'ଣ ଖାଇବାକୁ ଦେବି। ତ ସୋମୁ ବି ଖାଇଦେବ। ତ ଏଇଠି ଟିକେ ସନ୍ଧ୍ୟାବେଳେ ବୁଲିବାକୁ ଭଲ ଲାଗୁଛି, ଚାରିପଟେ ଲାଇଟ୍ ଲାଗୁଛି, ଡର ଲାଗୁନି। ତ ବୁଲିବା ପାଇଁ ଭଲ ଲାଗୁଛି, ଜାଗାଟା ବି ପୁରା ଭଲ ଲାଗୁଛି। ତ ଏଠିକି ଆସିବାର ପ୍ରଥମ କାରଣ ହେଲା ସୋମୁ। ତ ସୋମୁକୁ ସ୍କୁଲ ପାଇଁ ଟିକେ ପାଖ ହେଲା ଏଠି। ତ ସେଇଠି ବହୁତ ଦୂର ହେଇଯାଉଥିଲା, ତ ଏଇଠି ପାଖରେ ତ ପରିବେଶଟା ବି ଭଲ ଲାଗୁଛି। ତ କେବଳ ସୋମୁ ହିଁ ରିଜିନ୍, ସୋମୁ ପାଇଁ ହିଁ ଏଠିକି ଆସିଲି, ନହେଲେ ଆସିବାର କିଛି ରିଜିନ୍ ହିଁ ନଥିଲା। ତ ଏଠି ତ ସବୁ ସୁବିଧା ମିଳିଗଲା ସୋମୁକୁ। ଡ୍ୟାନ୍ସ ବି ଟିଚର୍ ବି ଏଠି ଆସୁଛନ୍ତି ଡ୍ୟାନ୍ସ ଶିଖିବାକୁ। ତ ଟ୍ୟୁସନ୍ ବି ସୁବିଧା, ସ୍କୁଲ ବି ସୁବିଧା, ସବୁ ପାଇଁ ସୁବିଧା। ତ ଛୁଆମାନଙ୍କ ପାଇଁ ହିଁ ସବୁ କରିବାକୁ ପଡ଼ିବ। ତ ହଉ, ବହୁତ ଗପି ଦେଲି। ତ ଯାଉଛି ତାଙ୍କୁ କ'ଣ ଖାଇବାକୁ ଦେଇଦେବି। ତ ସୋନୁ ତ ଏବେ ଖାଇବନି, ସେ ଖାଇକି ଯାଇଥିଲା। ତ ସାର୍ଙ୍କୁ ଆଉ ସୋମୁକୁ କ'ଣ ଖାଇବାକୁ ଟିକେ ଦେଇଦେବି, ତ ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ତ ହଁ, ଚାମଚ ଦୁଇ ଜଣଙ୍କର ଦୁଇଟା ଥୁଆ ହେଇଛି, ହାତରେ ଖିଆ ହେଉଛି। ଆଗେ ଖାଇବାକୁ କହି ନେଇଯିବ। ତୁ ବି ଖାଉଛୁ ସୋନୁ? ମୁଁ ଏପଟ ରୁମ୍ରେ ଥିଲି, ଏ ଦୁଇ ଭାଇ ଯାକ ଖେଳୁଥିଲେ। ତ ମୁଁ ଭାବିଲି ନାଇଁ, ଆପଣଙ୍କ ସାଥିରେ ବ୍ଲଗ୍ଟା ଟିକେ ସେୟାର କରିଦିଏ। ତ ଦୁଇ ଭାଇଙ୍କର ମ୍ୟାଗି ଖିଆ ସରିଲା। ତ ମ୍ୟାଗି ଖାଇକି ତ ଏଇଠି ହଙ୍ଗାମା ଦିଅଙ୍ଗା କରୁଛନ୍ତି। ଆରମ୍ଭ କରିଦେବି। ତ ପଢ଼ା ସୋମୁକୁ ପଢ଼େଇ ସାରିଲେ ତ ଡିନର୍ ପାଇଁ କ'ଣ କରିବି ରୋଷେଇ। ତ ସୋନୁ ତ ମୁଁ ଆଜି ଡିନର୍ରେ ବୁଟ ତରକାରୀ କରିବି ବୋଲି ଭାବିଦେଲି। ତ ବୁଟ ତରକାରୀ, ତ ବୁଟଟାକୁ ଆଗରୁ ଟିକେ ସିଝେଇ ଦେଇଥିଲି। ତ ଏଇଠି ମସଲା ସବୁ କଷି ନେଲି। ତ ଭଲସେ ମସଲାକୁ କଷି ନେଇଯିବେ। ତ ଦେଖନ୍ତୁ, ମୁଁ ଭଲସେ ମସଲାଟାକୁ କଷି ନେଇଗଲି। ମୋର ମସଲାଟା ଭଲସେ କଷି ହେଇଗଲାଣି। ତ ବୁଟ ଯେଉଁ ରଖିଥିଲି, ଏଥିରେ ମୁଁ ଆଳୁ ପକାଇନି ଆଜି, ତ ଖାଲି ବୁଟ ଚଣାଟା ହିଁ ତରକାରୀ କରିବି। ତ ମୋର ତରକାରୀ ଏବେ ରେଡ଼ି ହେଇଗଲା। ତ ଲାଷ୍ଟକୁ ମୁଁ କସ୍ତୁରୀ ମେଥି ଟିକେ ଆଡ଼୍ କରିଦେଲି। ତ କସ୍ତୁରୀ ମେଥି ହିଁ ଆହୁରି ବୁଟ ତରକାରୀର ସ୍ୱାଦଟାକୁ ବଢ଼େଇ ଦିଏ। ତ ମୋର ତରକାରୀ ଏବେ ରେଡ଼ି ହେଇଗଲା। ତରକାରୀ ତ ଏବେ ରେଡ଼ି ହେଇଗଲା। ତାପରେ ରୁଟି କରିବି। ରୁଟି ଟିକେ ପଛରେ କରିବି। ତ ସାର୍ ଆସିନଥିଲେ, ତ ସାର୍ ଆସିଲେ ଆମେ ସମସ୍ତେ ଖାଇନେବୁ। ତ ପଛରେ ରୁଟିଟା ବନେଇବି। ପରଦିନ ମର୍ଣ୍ଣିଂର ଭିଡ଼ିଓଟା କେମିତି ବୁଲି ବାଲି ହେଇକି ସବୁ। ଏ ସୋନୁ, ନିଦ। ଉଠ ଉଠ ଉଠ, ଭାଇ ସ୍କୁଲ ଗଲାଣି ଆଜି, ଉଠ ତୁ। ଏଇ ଆଖି ଖୋଲ। ହଉ, ଉଠ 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 ଯାଉ। ତ ଏଇଠି ସୋମୁର ସୋନୁର ରେଡ଼ି ହେଇଗଲାଣି। ତ ସ୍କୁଲ ଯିବେ ବୋଲି, ସୋମୁ ସ୍କୁଲ ଯିବ ବୋଲି। ତ ଆଜି ଯେହେତୁ ଅଗଷ୍ଟ 15, ତ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରିବାକୁ ସ୍କୁଲ ଯାଉଛି। ତ ସୋନୁ ବି ଗୋଟେ ଛୋଟ ପତାକା ଧରିକି ଯିବ ବୋଲିକି ତା ସାଥିରେ ସ୍କୁଲକୁ ବାହାରିଥିଲା। ଆଜି ତ ଗୋଟେ ପୁରା ସୁନ୍ଦର ଦିନ ଆଜି। ତ ଆଜି Independence Day, happy Independence Day। ତ ମୁଁ ଯାଉଛି ସୋମୁକୁ ସ୍କୁଲ ଛାଡ଼ିବା ପାଇଁ। ତ ସୋନୁ ମୋ ସାଥିରେ ଯାଉଛି। ତ ଛାଡ଼ିକି ଆସିଲେ ଆପଣମାନଙ୍କ ସହିତ ପୁଣି କଥା ହେବି। ତ 10ଟା ଆସିକି ହେଲାଣି। ତ 10ଟା ସେଠି ଖାଉଥିଲି। ତ ଖାଇଲା ବେଳେ ସେଠି ସୋନୁ ଶୋଇ ପଡ଼ିଥିଲା, ତ ଉଠିଗଲା। ତ ମୁଁ ଗଲି, ତାକୁ ନେଇ ଆସିଲି। ତ ତା ପାଖରେ ରହିଲେ ନା ସେ ଶୋଇବ ଘଣ୍ଟାଏ। ତ ଯଦି ତା ପାଖରୁ ଉଠି ଆସିବି, ସେ କାନ୍ଦିବ। ତ ଯେହେତୁ ଘରେ କେହି ନାହାନ୍ତି, ସୋମୁ ଯାଇଛି ସ୍କୁଲକୁ, ସାର୍ ବି ଡ୍ୟୁଟି ପଳେଇ ଯାଇଥିଲେ, ତ ସେ ଏକୁଟିଆ ଲାଗୁଥିଲା, ତାକୁ ଭଲ ଲାଗେନି। ତ ମୁଁ ଏଇଠି ଖାଇ ନେଉଛି ତାକୁ ଧରିକି। ଟାଇମ୍ ଆସିକି ହେଇଗଲାଣି 10ଟା। ତ ସୋନୁ ମୋତେ ଏମିତି ହଇରାଣ କରୁଛି, ଶୋଉନି, କିଛି କରୁନି। ତ ସୋମୁ ଏବେ ଆସିବ 11ଟାରେ ଆସିବ ଆଜି। ତ ମୁଁ ଟିଫିନ୍ କିଛି କରିନଥିଲି, ତ ଏବେ କରୁଛି। ଦେଖନ୍ତୁ କେତେ ହଇରାଣ କରୁଛି। ତ ନୂଆ ଘରକୁ ଆସିଲା ଦିନଠାରୁ ଆମର ଟିଭିଟା ଲାଗିନଥିଲା, ତ କିଛି ସେମିତି ସେଟିଂ କିଛି ହେଇନଥିଲା। ତ ଏ ଭାଇ ଜଣଙ୍କୁ ଡକେଇଥିଲୁ, ତ ଏ ଭାଇ ଜଣକ ଆସି ଟିଭିଟା ଆଜି ଲଗେଇଦେଲେ। ତ ଖାଇବା ପିଇବା ସରିଗଲାଣି ଫାଇନାଲି। ମୁଁ ଶୋଇପଡ଼ିଲାଣି। ତ ମୁଁ ଆସିକି ରୋଷେଇବାସ କରିଦେଲି। ତ ସାର୍ ତ ଆସିବେନି, ସାର୍ ଇଭିନିଂରେ ଆସିବେ। ସାର୍ଙ୍କ ପାଇଁ ବି ଖାଇବା ପଠେଇଦେଲି, ଲଞ୍ଚ ପାଇଁ ପଠେଇଦେଲି ଖାଇବା ପାଇଁ। ତ ଏଇଠି ସୋମୁ ଟିଭି ଲାଗୁ ଲାଗୁ ସୋମୁ ଆସି ଟିଭି ଦେଖୁଛି। ତ ସୋନୁ ତ ଶୋଇ ପଡ଼ିଲାଣି। ତ ଦେଖାଉଛି ଆପଣଙ୍କୁ।
बहुत होशियारी की कैप्टन दादा।
शायद मैंने कुछ ज्यादा ही तेज चला दी।
हम वापस घर कैसे जाएंगे?
ଟିଭି ଲାଗୁ ଲାଗୁ ବାବୁଙ୍କର ଟିଭି ଦେଖା ହେଇନି।
दादा डॉग हमें खींच कर वापस ले जाएंगे।
नहीं, मुझे उस समुद्री डॉग से अपनी बोट को नहीं खिंचवाना।
ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି, ମୁଁ ଭାବୁଛି ଅଧିକା ଲଙ୍ଗ୍ ହେଇଯିବ। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତ ଯାହାକି ଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ରହୁଛି, ବାଏ।
को भी।